ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆମେ ଯେତେବେଳେ osssc.gov.in ୱେବସାଇଟ୍ରେ ଆସିବା, ତଲେ ଗୋଟେ ନୂଆ ନୋଟିସ୍ ଅଛି, ଯେଉଁଥିରେ କି "Recruitment to the post of nursing officer 2022" ଲେଖା ହେଇଛି। ୟା ମାନେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସୁଛି କି ସାର୍, ଆମର ନର୍ସିଂ ଅଫିସର ଯେଉଁ ବାହାରିଛି, ଆମେ କେବେ ଅନଲାଇନ୍ କରିବୁ, ଲାଷ୍ଟ ଡେଟ୍ କେବେ ରହିଛି, କେତେଟା ପୋଷ୍ଟ ରହିଛି ବୋଲି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସୁଛି। ତ ଚାଲନ୍ତୁ, ତା ଉପରେ କିଛିଟା ଡିସ୍କସ୍ କରିବା କି କେଉଁମାନେ ଏହି ନର୍ସିଂ ଅଫିସର ପୋଷ୍ଟ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ ନାହିଁ। ତ ଯେତେବେଳେ ଏଇ ନୋଟିସ୍କୁ ଆମେ ଓପନ୍ କରୁଛେ, ଏଠାରେ ଲେଖା ହେଇଛି ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ କି ଏଇଟା କ'ଣ ଅଛି: "Recruitment to the post of nursing officers 2022, extension of time for submission of online application by the PWD candidates only." ମାନେ କେବଳ PWD candidates ୟାକୁ କ'ଣ କରିପାରିବେ? ଆବେଦନ କରିପାରିବେ। ଆମର ଜେନେରାଲ ପିଲା ୟାକୁ ଅନଲାଇନ୍ କରିପାରିବେ ନାହିଁ। ଯାହାକି ଆମର ଦେଖନ୍ତୁ, ଆଗରୁ ଯେଉଁ ନୋଟିସଟେ ବାହାରିଥିଲା, ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ମେ ମାସ 9 ତାରିଖରେ, ସେଥିପାଇଁ ୟାକୁ ଏକ୍ସଟେନସନ୍ କରାହେଇଛି ଆପ୍ଲାଏ କରିବା ପାଇଁ କେବଳ ଫିଜିକାଲ ୱିଥ୍ ଡିଜେବିଲିଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ମାନେ ଜେନେରାଲ ପିଲାଙ୍କ ପାଇଁ ନୁହେଁ। ଯେଉଁମାନେ ଫିଜିକାଲ ୱିଥ୍ ଡିଜେବିଲିଟି ଅଟନ୍ତି ଏବଂ ଆଗରୁ ଅନଲାଇନ୍ କରିପାରିନଥିଲେ, ସେମାନେ ଆଉ ଥରେ ଏଇ ନର୍ସିଂ ଅଫିସର ପୋଷ୍ଟ ପାଇଁ କ'ଣ କରିପାରିବେ? ଆବେଦନ କରିପାରିବେ। ଯାହାର ଡେଡଲାଇନ୍ ଯଦି ଦେଖିବା, 9 ତାରିଖରୁ ଅନଲାଇନ୍ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ରହିଛି ଆମର 18 ସେପ୍ଟେମ୍ବର 2022 ମସିହା, ମାନେ ସଣ୍ଡେ ପର୍ଯ୍ୟନ୍ତ ଆମର ସେମାନେ ଅନଲାଇନ୍ କରିପାରିବେ। କେତେ କ'ଣ ପୋଷ୍ଟ ଥିଲା ଯେଉଁଟା, ଏଇଟା ହେଉଛି ଟୋଟାଲ ପୋଷ୍ଟ, ଏଇଟା PWD ପିଲାଙ୍କ ପାଇଁ ପୋଷ୍ଟ ନୁହେଁ। ଟୋଟାଲ ପୋଷ୍ଟ କେତେ ଥିଲା, ସେଇ ଉପରେ ଏଠାରେ ଦେଇଛି। ଯଦି ଦେଖିବେ, ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି, ୟାକୁ ଡାଉନଲୋଡ୍ କରିକି ନିଜେ ମଧ୍ୟ ଦେଖିପାରିବେ। ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଛନ୍ତି, ଠିକ୍ କଥା। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଫ୍ରେଶ୍ ପିଲା ଆବେଦନ କରିପାରିବେନି। କେବଳ ଆମର PWD candidates apply କରିପାରିବେ, ମାନେ ଫିଜିକାଲି ଡିଜେବିଲିଟି କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି। ଟୋଟାଲ ପୋଷ୍ଟ ଯଦି ଦେଖିବା, 4070। ଆଗରୁ ଆମେ ଗୋଟେ ନୋଟିଫିକେସନ୍ କରିଥିଲେ 4070 ନର୍ସିଂ ଅଫିସରର, ଠିକ୍ ଅଛି। ତ ସେଇ ଉପରେ ଏଟା ନୋଟିସ୍ ବାହାରିଛି, ଅଲଗା କିଛି ନୁହେଁ। ଆଶା କରୁଛି ଡାଉଟ୍ କ୍ଲିୟର ହେଇଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। କିଛି କ୍ୱେଶ୍ଚନ୍ ଥିଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିବେ। ଧନ୍ୟବାଦ।